ଆଜିର ମାଳିକା କଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରେ ଯାହା ଲେଖି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ ହେଉଛି। ସବୁ ଘଟି ଚାଲିଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ ବି ଦେଖିପାରୁଥିବେ। ଅନେକ ମୁନି ଋଷିମାନେ, ଅନେକ ସାଧୁସନ୍ଥମାନେ କହୁଛନ୍ତି ମାଳିକା କଥା। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ନିଜର ପରିବାରରେ ରୁହନ୍ତୁ ଏବଂ ସେ ପରମାତ୍ମାଙ୍କୁ ସ୍ମରଣା କରୁଥାନ୍ତୁ। ଏହି କଳିଯୁଗ ଜନ୍ମରୁ ମୁକ୍ତି ପାଇବା ପାଇଁ ସେଇ ଶ୍ରୀ ରାଧା ଗୋବିନ୍ଦଙ୍କ ପାଖରେ ସମର୍ପଣ ହୁଅନ୍ତୁ। ତେଣୁକରି ଆଜିର ମାଳିକା କଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ସୃଷ୍ଟି କେମିତି ଛାରଖାର ନାରଖାର ହେବ ସେଇ କଥା କହିଛନ୍ତି। ନା କ'ଣ କହିଛନ୍ତି? କାହିଁ ଜଳ ରୂପେ ମୁଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି କଳି ଯୁଗେ ବାବୁ। ଚତୁର୍ଥ ଭାଗରୁ ପୁଣି ତିନି ଭାଗ ନାଶ ଯିବେ ରେ ମାନସ, ଅଚ୍ୟୁତ ଲେଖଇ ଭଣି। ଅଚ୍ୟୁତ ଲେଖଇ ବଣିରେ ମାନସ, ଅଚ୍ୟୁତ ଲେଖଇ ଗଣି, ଅଚ୍ୟୁତ ଲେଖଇ ଗଣିରେ ମାନସ, ଅଚ୍ୟୁତ ଲେଖଇ ଗଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଗତ ଭବିଷ୍ୟତ କଥାମାନ ଲେଖି ଯାଇଛନ୍ତି। ତେଣୁକରି କହିଲେ, କାହିଁ ଜଳ ରୂପେ କାହିଁ ଅଗ୍ନି ରୂପେ ମୁଁ ଜଗତ ନାଶିବି, କାହିଁ ପବନ ରୂପରେ। ମହାପ୍ରଭୁ କହିଲେ ଯେ ସଂସାରରେ ଯେତେବେଳେ ଆଉ ପାପ ଭାରା ଅଧିକାଂଶ ବଢ଼ିଯିବ, ସେହି ସମୟରେ ମୁଁ କେଉଁ ପ୍ରକାର ଜଗତକୁ ନାଶ କରିବି ଯେ କେହି ତାର ଠା ଠିକଣା ନ ପାଇବେ। ପୁଣି ମହାପୁରୁଷ କହିଲେ, ହେଲା ହେଲା ବୋଲି ମହି ଉଛୁଳିବ, ହେଲାରେ କାଟିବେ ଦିନ। କୃଷ୍ଣ ଭାବ ରସ ନଥିବ ମନରେ, ନାମ ଗାଇବେ ଅନେକ। ତେଣୁକରି ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗିଛି। ସେଇଟା ହେଲା ଅଗ୍ନିର କଥା। ବୋମା, ଗୁଲି, ବନ୍ଧୁକ, ବିସ୍ଫୋରଣ ଏସବୁ ହେଉଛି ଅଗ୍ନିକାଣ୍ଡର କଥା। ଦେଖନ୍ତୁ, ଜଳ ଅନେକ ପ୍ରପାତ ଦେଖାଇ ଚାଲୁଛି। ପବନ କେତେବେଳେ ତ ଝଡ଼ ତୋଫାନ, କେତେବେଳେ କ'ଣ ଲାଗି ରହୁଛି, କେହି ଜାଣିପାରୁନାହାନ୍ତି। ସେଥିପାଇଁ କହିଲେ, ହେଲା ହେଲା ବୋଲି ମହି ଉଛୁଳିବ, ହେଲାରେ କାଟିବେ ଦିନ। ଖାଲି ଲୋକମାନେ ଏଇଆ ହେଲା, ସେଇଆ ହେଲା, ସେନେ ସେଟା ହେଲା, ସେ ଜାଗାରେ ସେଟା ହେଲା, ଅମୁକ ହେଲା, ଢିମକ ହେଲା ବୋଲି କହିବେ। ତୋର କତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଜମିରେ ବିହନ ବୁଣିଲେ ସୁଖେ ସିନା ତୁ ଦାଇବୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରେ ବାବୁ ରାମ ଶିଷ୍ୟ, ତୋର କତେରୁଆ ଆଗରେ ନ କହିବୁ ବୋଇଲେ। ଛନ୍ଦ କପଟ ହିଂସା ମୋହ ଦ୍ୱନ୍ଦ୍ୱ ଯେଉଁମାନଙ୍କର ପାଖରେ ଥିବ, ସେ ଲୋକ ପାଖରେ ମୋ କଥା ନ କହିବା ଭଲ। ହିଂସା, ଅହଙ୍କାରୀ, ଛନ୍ଦ କପଟ, ଦୁଶ୍ଚାରୀ ଏମାନଙ୍କ ପାଖରେ ମୋ କଥା କହିବୁ ନାହିଁ ବାବୁ। ଯଦି କହିବୁ ତୁ ଅଳ୍ପ ଦିନରେ ସାପ ପାଇବୁ ବୋଲି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କେଡ଼େ ସୁନ୍ଦର କଥାଟି କହିଛନ୍ତି। ପ୍ରକୃତରେ ଯଦି ଭଗବାନଙ୍କର ବେଦ ପୁରାଣ ଶାସ୍ତ୍ର କଥା ଯଦି କହିବ, ଲୋକମାନେ ଅନେକ ତର୍କ କଥା କହିସନ୍। କିନ୍ତୁ ପ୍ରଭୁଙ୍କର ଯାହା ପାଖରେ ଯେତେ ଶରଣ ଶକ୍ତି ଦେଇଥିବେ, ସେ ସେତିକି କହିପାରେ। ଆମେ ତ ପ୍ରଭୁଙ୍କର କଥା କେବେ ବି ବର୍ଣ୍ଣନା କରି କହିପାରିବୁ ନାହିଁ। ଯାହା ଭଗବାନଙ୍କର ଆଶୀର୍ବାଦ, ସେ ପଞ୍ଚସଖାଙ୍କର ଆଶୀର୍ବାଦ, ତାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତେଣୁକରି ଆଜି ପାଇଁ ଏତିକି। ନମସ୍କାର, ମୁଁ ରହୁଛି।